ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ବୁଧବାର, ଇଂରାଜୀ ନଭେମ୍ବର 25 ତାରିଖ 2020 ମସିହା, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ବିଛା 10 ଦିନ, ଉତ୍ତରଭାଦ୍ର କୁମ୍ଭ। ଆଜି ଭୀଷ୍ମ ପଞ୍ଚୁକ ବ୍ରତ ଓ ବଡ଼ ଏକାଦଶୀ ପଡ଼ୁଛି। ସୂର୍ଯ୍ୟ ଉଦୟ 6ଟା, ସୂର୍ଯ୍ୟାସ୍ତ 5 ଘଣ୍ଟା 4 ମିନିଟ୍। ରାହୁକାଳ ଦିନ 11ଟା 25ରୁ ଦିନ 12ଟା 55 ଭିତରେ। ଏଥର ଆସନ୍ତୁ ଜାଣିନେବା 12ଟି ରାଶିର ରାଶିଫଳ। ପ୍ରଥମେ ଦେଖିନେବା ମେଷ ରାଶିର। ଆଜି ଏହି ରାଶିର ଲୋକଙ୍କ ପାଇଁ ଏକ ଖୁସିର ଦିନ ହେବ। ଅଧିକାଂଶ ଆଶା ଆପଣଙ୍କର ପୂରା ହେବା ସହିତ ଆପଣ ଆଜି ଅତ୍ୟନ୍ତ ଖୁସି ଅନୁଭବ କରିବେ। ବ୍ୟବସାୟୀ ବନ୍ଧୁମାନଙ୍କର ଅସୁବିଧା ଦୂର ହେବ। ସମ୍ପର୍କୀୟଠାରୁ ପୁରୁଣା ମତ ପାର୍ଥକ୍ୟ ମଧ୍ୟ ଆପଣଙ୍କର ଦୂର ହେବ। କୌଣସି ଯଦି ଋଣ ରାଶି କାହାକୁ ଦେଇଥିବେ, ତାହା ଫେରସ୍ତ ପାଇବେ। ଛାତ୍ରମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଗଣ୍ଠି ଯନ୍ତ୍ରଣା ରୋଗ ଟିକେ ବାହାରିପାରେ। ଏଥର ଦେଖିବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଅଫିସରେ କିଛି ସମସ୍ୟା ହୋଇପାରେ। ଉଚ୍ଚ ଅଧିକାରୀଙ୍କ କଠୋର ମନୋଭାବ ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କର ଆଜି ଆର୍ଥିକ ସ୍ଥିତି ଭଲ ରହିବ। ଆପଣ ଆଜି ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରତା ବଢ଼ିବ। ଯୁବକ ଶ୍ରେଣୀର ଲୋକମାନେ ଭଲ ଖବର ପାଇବେ। ଆପଣ ଆଜି ରୁଟିନ୍ କାର୍ଯ୍ୟକ୍ରମର ମଧ୍ୟ ପରିବର୍ତ୍ତନ କରିପାରନ୍ତି। ମାତ୍ର ଆପଣ ସର୍ବଦା ମନେ ରଖିବେ, ବିବାଦରୁ ଦୂରେଇ ରହିବେ। ଏଥର ଆସନ୍ତୁ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କର ଉଭୟ ମାନ ଏବଂ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣଙ୍କ ସମ୍ପର୍କୀୟମାନେ କୌଣସି ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ କରୁଥାନ୍ତି, ଆପଣ ସେଥିରେ ଯୋଗ ଦେବାର ସୁଯୋଗ ରହିଛି। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଆଜି ଆପଣ ବ୍ୟବସାୟରେ ଭଲ ଉନ୍ନତି କରିବେ। ଯୁବକମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯାନବାହନ ଚଳାଇବା ସମୟରେ ଟିକେ ଧ୍ୟାନ ଦେଇ ଗାଡ଼ି ଚଳାନ୍ତୁ। ଆଜି ଆପଣ ଆଇନଗତ ମାମଲାରେ ଫସିଯାଇପାରନ୍ତି। ଆପଣ ଚାଲୁ ରଖୁଥିବା କୌଣସି କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ ନାହିଁ ଏବଂ ଅଳସୁଆ ମଧ୍ୟ ହୁଅନ୍ତୁ ନାହିଁ। ଆଜି ଆପଣଙ୍କ ଗୁରୁଜନ ଆଶୀର୍ବାଦ ପ୍ରାପ୍ତ ହେବେ। ଏଥର ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ବିବାହିତ ଲୋକମାନେ ବୁଲିବାକୁ କୌଣସି ସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ନୂତନ ଲୋକକୁ ଭେଟିବାର ଲାଭ ପାଇବେ। ଘର ସହିତ ଜଡ଼ିତ କୌଣସି କାର୍ଯ୍ୟ ଆଜି ଆପଣ ସମାପ୍ତି ହେବାର ଯୋଗ ଅଛି। ଯେକୌଣସି କାର୍ଯ୍ୟରେ ଯାତ୍ରା କରିପାରନ୍ତି। ପରିବାରଙ୍କ ସଦସ୍ୟଙ୍କ ସହିତ ଆପଣଙ୍କର ଭଲରେ ମିଳିମିଶି ଚଳିବେ। ଆପଣ ବ୍ୟବସାୟ ବିଷୟରେ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ଦିଗରୁ ଗୋଟିଏ ଶୁଭ ସୂଚନା ମିଳିବ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ କାହା ସହିତ ମଧ୍ୟ ଝଗଡ଼ା କରିପାରନ୍ତି, ତେଣୁ ସଜାଗ ରୁହନ୍ତୁ। ଆପଣ ବିରୋଧୀମାନଙ୍କ ବିରୁଦ୍ଧରେ ସକ୍ରିୟ ରୁହନ୍ତି। ଆଇନଗତ ମାମଲାରେ ମଧ୍ୟ ଆପଣ ଆଜି ଫସିପାରନ୍ତି, ସେଥିପାଇଁ ଆପଣ ରକ୍ତଚାପ ବଢ଼ିଯାଇପାରେ। ଆଜି ଆପଣ କୌଣସି ସମ୍ପର୍କୀୟକୁ ଭେଟିବେ। ଆପଣଙ୍କ ଦିନଟି ଆଜି ଭଲ ନୁହେଁ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଧିକ କାର୍ଯ୍ୟଭାର ରହିବ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବାର ସମ୍ଭାବନା ଅଛି। ପୁରୁଣା ସ୍ଥଗିତ ପଇସା ଆପଣ ଆଜି ଫେରି ପାଇବେ। ଏଥର ଅଂଶ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଅଫିସରେ କାହା ସହିତ ବାଦବିବାଦ ହେବାର ସମ୍ଭାବନା ଅଛି, ତେଣୁ ଆପଣ ନିଜର ଆଚରଣକୁ ନିୟନ୍ତ୍ରଣ କରି ଚଳନ୍ତୁ। ଅତ୍ୟଧିକ ରାଗିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ କିଛି ଅବନତି ହୋଇପାରେ। ପରିବାର କୌଣସି ସଦସ୍ୟଙ୍କ ସାହାଯ୍ୟରେ ଆପଣ କୌଣସି ଏକ ସମସ୍ୟାର ସମାଧାନ ହେବ। ଆପଣଙ୍କର ଆଇନଗତ ମାମଲା ଯଦି ଚାଲିଥାଏ, ତାହା ମଧ୍ୟ ବିଚାରାଧୀନ ରହିବ। ଅର୍ଥ ସମସ୍ୟାର ସମାଧାନ ଆଜି ନିଶ୍ଚୟ ହେବ। କୌଣସି ଏକ ମୂଲ୍ୟବାନ ଦ୍ରବ୍ୟରୁ କ୍ରୟ କରିପାରନ୍ତି। ବୃଦ୍ଧମାନଙ୍କ ଅଭିଜ୍ଞତା ଯୋଗୁଁ ଆପଣ ଉପକୃତ ହେବେ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ରାଶିଫଳ। ଆଜି ଆପଣ ବହୁତ ସକାରାତ୍ମକ ଦିଗରେ ଗତି କରିବେ। ପୁରୁଣା ଦିନର ସାଙ୍ଗମାନଙ୍କ ସହିତ ଆପଣ ଆଜି ସାକ୍ଷାତ କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ସମ୍ପର୍କୀୟଙ୍କ ସହ ସାକ୍ଷାତ ସମୟରେ ଶୁଭ ସୂଚନା କିଛି ପାଇବେ। କାର୍ଯ୍ୟାଳୟରେ କାର୍ଯ୍ୟଚାପ ଆପଣଙ୍କର ଆଜି କମ୍ ରହିବ। ଆପଣଙ୍କୁ ନିଜ ଶରୀରର ଯତ୍ନ ନେବାକୁ ପଡ଼ିବ। ବାହାର ସାମଗ୍ରୀ ଖାଇବାଠାରୁ ଟିକେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ମହିଳାମାନଙ୍କ ଠାରୁ କିଛି ଆପଣ ଆଜି ଉପକୃତ ହୋଇପାରନ୍ତି। ପିଲାମାନଙ୍କର ଆବଶ୍ୟକତା ମଧ୍ୟ ଆପଣ ଆଜି ପୂରା କରିବେ।
ଏଥର ଆସୁ ଜାଣିନେବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆଜି ଆପଣ ବିରୋଧୀଙ୍କ କାର୍ଯ୍ୟ ଉପରେ ନଜର ରଖନ୍ତୁ, କାରଣ ସେମାନେ କିଛି ଆପଣଙ୍କର କ୍ଷତି ଘଟାଇ ପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବ। ଆଜି ଆପଣଙ୍କୁ ଟିକିଏ ଅଧିକ ଖର୍ଚ୍ଚ ହୋଇପାରେ। ପିଲାମାନଙ୍କ ସହିତ ସମୟ ବିତାଇବା ପାଇଁ ଆପଣ ଆଜି ସମୟ ବାହାର କରିବେ। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ନାରୀକୁ ଋଣ ଦେବାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ ଯିବ। ବିବାହିତ ଜୀବନ ମଧ୍ୟ ସୁଖୀ ହେବ। ଏଥର ଅଂଶରୁ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବାର ସୂଚନା ମିଳୁଛି। ଆଜି ଆପଣ ଦିନସାରା କାର୍ଯ୍ୟବ୍ୟସ୍ତରେ ରହିବେ, ତେଣୁ ବ୍ୟସ୍ତତା ହେତୁ ପରିବାର ସଦସ୍ୟମାନେ ସମୟ ଦେଇପାରିବେ ନାହିଁ। ଅଫିସରେ ମଧ୍ୟ ଅଧିକ ଦାୟିତ୍ୱ ରହିବ। ଆପଣଙ୍କର ଆର୍ଥିକ ଅବସ୍ଥା ଆଜି ଭଲ ରହିବ। କୌଣସି ମନ୍ଦିର ପରିଦର୍ଶନ କରିପାରନ୍ତି। ସାଙ୍ଗମାନଙ୍କୁ ମଧ୍ୟ ଭେଟିବାର ସୂଚନା ମିଳୁଛି। ମାତ୍ର ଆପଣ ଆଜି ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହା ଆପଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏଥର ଦେଖିନେବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ କ'ଣ ରହିଛି। ଆଜି ଆପଣ ବ୍ୟବସାୟ ସମ୍ପର୍କରେ ନୂତନ ଲୋକଙ୍କୁ ଭେଟିବାର ସୂଚନା ମିଳୁଛି। ଅଫିସ ପରିବେଶ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଉଚ୍ଚ ଅଧିକାରୀ ଆପଣଙ୍କୁ ଆଜି ପ୍ରଶଂସା କରିବେ। ଆପଣଙ୍କ ପ୍ରିୟ ଲୋକମାନେ ଆଜି ଏକାଠି ହେବେ ଏବଂ ଆପଣଙ୍କ ଆର୍ଥିକ ସମସ୍ୟାର ମଧ୍ୟ ଆଜି ସମାଧାନ ହେବ। ନୂତନ କାର୍ଯ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ବିଳମ୍ବିତ ରାତିରେ ଉଠିବା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା ମିଳୁଛି। ଆଜି ଆପଣ ଅଧିକ ଖର୍ଚ୍ଚାନ୍ତ ହେବେ। ଆଜି ଆପଣଙ୍କ ବନ୍ଧୁବାନ୍ଧବଠାରୁ କିଛି ଅପ୍ରୀତିକର ଖବର ମଧ୍ୟ ଆପଣ ପାଇପାରନ୍ତି। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣମାନେ ଗାଡ଼ି ଚଳାଇବା ସମୟରେ ଟିକେ ସାବଧାନ ହୁଅନ୍ତୁ। ମୂଲ୍ୟବାନ ଦ୍ରବ୍ୟର ସୁରକ୍ଷା ନିଅନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସାମ୍ନାରେ ବ୍ୟକ୍ତିଗତ ଆଲୋଚନାରୁ ଦୂରେଇ ରୁହନ୍ତୁ। ହଠାତ୍ ଟଙ୍କା ଲାଭର ପରିସ୍ଥିତିରେ ପଡ଼ି ଆପଣ ଲୋଭାସକ୍ତ ହୁଅନ୍ତୁ ନାହିଁ। ଆଜି ନିଜର ଦାୟିତ୍ୱକୁ ଆପଣ ସମ୍ପୂର୍ଣ୍ଣ ରୂପେ ବହନ କରିବେ। ସମ୍ପର୍କୀୟମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଆଜି ଏକ ଖୁସିର ଦିନ ହେବ। ପିଲାମାନଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ମଧ୍ୟ ଋଣରୁ ମୁକ୍ତି ପାଇବାର ଆଶା ରହିଛି। ଏଥର ଜାଣିନେବା ମୀନ ରାଶି ପାଇଁ କ'ଣ ରହିଛି। ଆଜି ଆପଣ ଏକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ଆବଶ୍ୟକ କାର୍ଯ୍ୟ ଯୋଗୁଁ ଅନ୍ୟ ସହରକୁ ଯାତ୍ରା କରିବାର ଯୋଗ ଦେଖାଦେଉଛି। ଅଫିସ ପରିବେଶ ମଧ୍ୟ ଆପଣଙ୍କର ସକାରାତ୍ମକ ହେବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମୟରେ କିଛି ନୂତନ ଖବର ପାଇବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଯୁବକମାନଙ୍କ କ୍ୟାରିୟର ଅଗ୍ରଗତି କରିବ। ଅତ୍ୟଧିକ କାମ ଆପଣଙ୍କୁ କ୍ଳାନ୍ତ କରିବ। କହିବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ଘରେ ଭଲ ହେବାର ଆଶା ରହୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ।